ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମାୟାବୀ ଗ୍ରହ ରାହୁଙ୍କ ବିଷୟରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରାହୁ ଏପରି ଏକ ଗ୍ରହ, ନିଜର କାର୍ଯ୍ୟ ସାଧନ କରିବା ନିମନ୍ତେ ଯିଏ ନିଜ ପକ୍ଷ ଛାଡ଼ି ଦେବତାଙ୍କ ପକ୍ଷରେ ରହି ଅମୃତ ପାନ କରିବାକୁ ଚେଷ୍ଟା କରିଥିଲା, ସେଇ ମାୟାବୀ ରାହୁ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ପ୍ରତ୍ୟେକ ସ୍ଥିତିରେ ପହଞ୍ଚିପାରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ଥାନକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ରାହୁ ନକ୍ଷତ୍ର ପରିବର୍ତ୍ତନ କରିବେ। ମେଷ ରାଶିରେ ବର୍ତ୍ତମାନ ରାହୁ ଅଛନ୍ତି ଏବଂ 30 ଅକ୍ଟୋବର ଯାଏ ମେଷ ରାଶିରେ ରାହୁ ରହିବେ। 30 ଅକ୍ଟୋବର ପରେ ରାହୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ପରିବର୍ତ୍ତନ କରି ରେବତୀ ନକ୍ଷତ୍ର ମୀନ ରାଶିକୁ ପ୍ରବେଶ କରିବେ। ତେବେ ଦର୍ଶକ ବନ୍ଧୁ, ରାହୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ଏବଂ ତାହାର ଫଳ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ରାହୁ ନକ୍ଷତ୍ର ପରିବର୍ତ୍ତନ 2023, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ରାହୁଙ୍କର ଗୋଚର 20 ଫେବୃଆରୀ 2023ରୁ 30 ଅକ୍ଟୋବର 2023 ଯାଏ ରାହୁ ମକର ରାଶି, ରାହୁ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ବିରାଜମାନ କରିବେ। ତେଣୁ ରାହୁ ଯେଉଁ ନକ୍ଷତ୍ରରେ ରହିବେ, ସେ ନକ୍ଷତ୍ରର ସ୍ୱାମୀ କେତୁ ଅଟନ୍ତି। ଅଶ୍ୱିନୀ ନକ୍ଷତ୍ର 27 ନକ୍ଷତ୍ର ମଧ୍ୟରୁ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ଶ୍ରବଣା, ଶତଭିଷା, ପୂର୍ବାଭଦ୍ରା, ଉତ୍ତରାଭଦ୍ରା, ରେବତୀ, ଏ ଯେଉଁ 27 ଗୋଟି ନକ୍ଷତ୍ର ରହିଲା, ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ନକ୍ଷତ୍ର। ତେଣୁ ଏ ଅଶ୍ୱିନୀ ନକ୍ଷତ୍ରର ଅଧିପତି ଗ୍ରହ କେତୁ, ପ୍ରାଣକାରକ ଗ୍ରହ କେତୁ ଏବଂ ରାହୁ ବ୍ୟକ୍ତିବିଶେଷର ଭବିଷ୍ୟକାରକ ଗ୍ରହ। ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଦର୍ଶକ ବନ୍ଧୁ ରାହୁ ମଜବୁତ ଥାନ୍ତି, ସେ ବ୍ୟକ୍ତି ବିଶେଷମାନେ ବିଶେଷ କରି ନୌସେନା, ବାୟୁସେନା ଏବଂ ସ୍ଥଳସେନା, ରାଜନୈତିକ, କଳାକାର, ମାର୍କେଟିଂ ସେକ୍ଟର, କ୍ରୀଡ଼ା ସେକ୍ଟର, ରିଏଲ ଇଷ୍ଟେଟ୍ ସେକ୍ଟର ଏବଂ କନସଲ୍ଟ ସେକ୍ଟର ମଧ୍ୟରେ ନିଜର ଦକ୍ଷତା ପ୍ରତିପାଦିତା କରିଥାନ୍ତି। ବିଶେଷ କରି ରାହୁ ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀରେ ଯଦି ଅଶୁଭକାରକ ସ୍ଥିତିରେ ଥାଏ, ତେବେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେଇଥାଏ। ତେଣୁ ରାହୁ ଶୁଭତା କି ଅଶୁଭତା ଆପଣଙ୍କର କୁଣ୍ଡଳୀ ମଧ୍ୟରେ ଅଛି, ତାହା ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଅଛି। ରାହୁ ଏପରି ଏକ ଗ୍ରହ ଦର୍ଶକ ବନ୍ଧୁ, ବ୍ୟକ୍ତିକୁ ଶନିଙ୍କ ଭଳି ଭିକାରୀରୁ କୋଟିପତି କରିଦେଇଥାଏ, ଯାହାର ଜ୍ୱଳନ୍ତ ଅନେକ ଉଦାହରଣ ରହିଛି। ଏବଂ ରାହୁ ଅଶୁଭଗ୍ରସ୍ତ ବ୍ୟକ୍ତି ବିଶେଷ ମାନେ ଜୀବନରେ ଶତ ଚେଷ୍ଟା କଲେ ମଧ୍ୟ କଦାପି ଶିଖର ଦେଶରେ, ସଫଳତାର ଶିଖର ଦେଶରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ଏଇ ରାହୁଙ୍କ ଯୋଗୁଁ ମଧ୍ୟ 20 ଅପ୍ରେଲରେ ଗ୍ରହଣ ଯୋଗର ସୃଷ୍ଟି ହେଉଛି, ଯାହାର ଭିଡ଼ିଓ ଆଗାମୀ ଅଧ୍ୟାୟରେ ଆପଣମାନେ ପ୍ରାପ୍ତ କରିବେ। ତେଣୁ ରାହୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ପ୍ରବେଶ କରିବା ଦ୍ୱାରା ଯାହାକି ମିତ୍ର ନକ୍ଷତ୍ର ରାହୁର। କେତୁ ନକ୍ଷତ୍ର ହୋଇଥିବାରୁ ରାହୁର ଅଶ୍ୱିନୀ ନକ୍ଷତ୍ର ମିତ୍ର ନକ୍ଷତ୍ର। ତେଣୁ ରାହୁ ଏବଂ କେତୁ ଯେହେତୁ ଗୋଟିଏ ନକ୍ଷତ୍ରରେ ଉଭୟ ସଂଯୋଗ ହେଉଛନ୍ତି, ତେଣୁ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ କରି ଏହାର ପ୍ରଭାବ ପଡ଼ିବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ରାହୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଥିବ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରାହୁ ଅଶୁଭ ସ୍ଥିତିରେ ଥିବେ, କେତୁ ଅଶୁଭ ସ୍ଥିତିରେ ଥିବ, ସେ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଏ ଗୋଚରର ପ୍ରଭାବରେ ପ୍ରଭାବିତ ହେବେ। ଯେଉଁମାନଙ୍କର ମନେ କରାଯାଉ ବର୍ତ୍ତମାନ ରାହୁର ମହାଦଶା ଚାଲିଛି ଏବଂ ରାହୁ ମହାଦଶା ସେ ବ୍ୟକ୍ତି ନିମନ୍ତେ ଅଶୁଭକାରକ, ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରାପ୍ତ ହେବ। ବିଶ୍ୱ ପାଇଁ ମଧ୍ୟ ବିଶେଷ କରି ଅଗ୍ନିଭୟ, ଭୂମିକମ୍ପର ଭୟ, ଚୌର ଭୟ, ରାଜନେତାମାନଙ୍କ ମଧ୍ୟରେ କୌଣସି ରାଜନେତାଙ୍କର ଆକସ୍ମିକ ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ବିଶ୍ୱ ସ୍ତରରେ ଦେଶ ଦେଶ ମଧ୍ୟରେ ମତଭେଦ ସୃଷ୍ଟି ହେବାର ସମୟ ଗୋଚର ପ୍ରଭାବରେ ରହିବ। ବିଶେଷ କରି ସାଧୁସନ୍ତମାନଙ୍କ ପ୍ରତି, ଧର୍ମାତ୍ମା ବ୍ୟକ୍ତିବିଶେଷମାନଙ୍କ ପ୍ରତି ଆଘାତ ଆସିବାର ସମୟ ରହୁଅଛି। ସତର୍କ ରହିବାର ଆବଶ୍ୟକତା ରହିଛି। 2023 ଅକ୍ଟୋବର ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କର ସ୍ଥିତି ଅନୁସାରେ ଅନେକ ଧର୍ମ ଅନୁଷ୍ଠାନରେ ବିବାଦ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ତେଣୁ ଦର୍ଶକ ବନ୍ଧୁ, ଶାସ୍ତ୍ର ପ୍ରମାଣ କରେ ରାହୁ ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଏ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାଏ। ତେବେ ରାହୁଙ୍କର ଏହି ଗୋଚର ପ୍ରଭାବରେ ବିଶେଷ କରି 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପୀଡ଼ିତ ହେବେ, ଯାହାକି ସେମାନେ ଅନେକ କଷ୍ଟ ପ୍ରାପ୍ତ କରିବେ। ସେ 8 ଗୋଟି ରାଶି ମଧ୍ୟରୁ ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ 8 ଗୋଟି ରାଶିର ନାମ ପରିପ୍ରକାଶ କରିବା। ତେଣୁ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଏ ଚାରୋଟି ସ୍ଥାନ ହିସାବରେ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ, ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଏବଂ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ, ଯାହାକି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପୀଡ଼ିତ ହେବା ନିଶ୍ଚିତ ଅଟେ। ଏବଂ ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ, କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ। ତେଣୁ କର୍କଟ, ମିଥୁନ ଏବଂ କୁମ୍ଭ, ବିଛା ଏ ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ରାହୁଙ୍କ ଚଳନରେ ଶୁଭଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି। ଅନ୍ୟ 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ରାହୁଙ୍କର ଏହି ଗୋଚରର ଫଳ ଅଶୁଭକାରକ ପ୍ରାପ୍ତ କରିବେ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋଟି ଗୋଟି କରି ରାଶି ବିଷୟରେ, ଯେ କେଉଁ ରାଶି ପାଇଁ କିପରି ରହିବ 2023ର ଏହି ରାହୁ ନକ୍ଷତ୍ର ପରିବର୍ତ୍ତନ। କାରଣ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଗୁରୁ ଏବଂ ରାହୁଙ୍କର ଗୁରୁଚାଣ୍ଡାଳ ଯୋଗର ପ୍ରଭାବ, ଯାହାକି ଅପ୍ରେଲ ମାସ 22 ତାରିଖ ଠାରୁ ଆରମ୍ଭ ହେବ, ଏବଂ ଏ ଯେଉଁ ରାହୁ କେତୁ ନକ୍ଷତ୍ରରେ ରହିବା ପ୍ରଭାବ 12 ଗୋଟି ରାଶି ଉପରେ 4 ଗୋଟି ରାଶିକୁ ଶୁଭ ଫଳ ଦେଲା ପରେ ଆଉ ଯେଉଁ 8 ଗୋଟି ରାଶିକୁ କେଉଁ କେଉଁ ପ୍ରକାରର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁମାନେ ରାହୁ ଗ୍ରହରେ ପୀଡ଼ିତ, ରାହୁଙ୍କ ଦ୍ୱାରା ପୀଡ଼ାପ୍ରାପ୍ତ କରୁଛନ୍ତି, ଧଳା ଚନ୍ଦନ କାଠର ମାଳିଟିଏ ନିଜ ଗଳାରେ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ସରସ୍ୱତୀଙ୍କର ପୂଜା କରନ୍ତୁ। ଦ୍ୱିତୀୟତଃ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ହନୁମାନଙ୍କର ପୂଜା କରନ୍ତୁ। ତ୍ରିଶକ୍ତି ତ୍ରିଦେବ ରାହୁ ଶାନ୍ତି ଯନ୍ତ୍ର କବଚ ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ରାହୁ ଯଦି ଶୁଭ ସ୍ଥିତିରେ ଥାଏ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ରାହୁ ଯଦି ଅଶୁଭ ସ୍ଥିତିରେ ଥାଏ, ତେବେ ଆପଣଙ୍କୁ ଅନେକ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।